ରାଜ୍ୟ ସରକାରଙ୍କ ଯୁକ୍ତ ଦୁଇ ପରୀକ୍ଷା ନୂଆ ନିୟମକୁ ବିରୋଧ କରି ବିଭିନ୍ନ କଲେଜରେ ଅଶାନ୍ତି ଦେଖାଦେଇଛି। ଭୁବନେଶ୍ୱର ରମାଦେବୀ ସମେତ ଚନ୍ଦ୍ରଶେଖରପୁର ସ୍ଥିତ ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ସ୍ଥିତି ନିୟନ୍ତ୍ରଣ କରିଛି। ସେପରି ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଫଳରେ ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶିଶୁ ଅନନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ବର୍ତ୍ତମାନ ହଟିଛି। ଗତକାଲି ମଧ୍ୟ କଟକ ସହରର ପ୍ରାୟ ସବୁ କଲେଜ ଶତାଧିକ ଛାତ୍ରଛାତ୍ରୀ ରାଲି କରିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ନ କଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ ବୋଲି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ବିଭିନ୍ନ ସ୍ଥାନରେ ଏଭଳି ଛାତ୍ର ଅଶାନ୍ତି ଦେଖାଦେଇଥିଲା।
ଫାର୍ଷ୍ଟ ଇୟର ପିଲାମାନେ ଢିଲା ଛଡ଼ା ହେଇଯାଉଛି, ଏଇଟା ଠିକ କଥା, କିନ୍ତୁ ଆମକୁ ଏକ୍ଜାମ କରିବା ପରେ କହିବା କଥା। ଆମର କଲେଜ ଆସିବାକୁ 6 ମାସ ହେଇନି, କୋର୍ସ ସରିନି, 16ଟା 6ଟା ବିଷୟରେ ମାତ୍ର 2ଟା 3ଟା ଚାପ୍ଟର ସରିଛି। କୋଉ ହିସାବରେ ଆମର କରୁଛନ୍ତି?
5% ଆଟେଣ୍ଡାନ୍ସ ନହେଲେ ସେକେଣ୍ଡ ଇୟରକୁ ଯାଇପାରିବନି ବୋଲି ସେତେବେଳେ କ'ଣ ପାଇଁ ବାହାରିଲାନି ଯେ 33% ଦରକାର? ସେଇଥିରେ ପାସ୍ ଫେଲ୍ ହବୁ। ସେତେବେଳେ ଥିଲା, ଆଜି କେହି ବି ଏମିତି କରିନଥାନ୍ତେ।
ଆମେ କହୁଛୁ କି ଏକ୍ଜାମଟାକୁ ଘୁଞ୍ଚେଇ ଦିଆଯାଉ। ସେକେଣ୍ଡ ଇୟର ପିଲାଙ୍କର ଏକ୍ଜାମ ସରିଲେ ଆମେ ଏକ୍ଜାମ ଦେବୁ ଆଉ ପାସ୍ ଫେଲ୍ ଉଠେଇ ଦିଆଯାଉ।
ଫାର୍ଷ୍ଟ ଇୟର ଏକ୍ଜାମ ହେବା ହିଁ ଦରକାର, କାରଣ ଫାର୍ଷ୍ଟ ଇୟର ବହୁତ ସାରା ଜିନିଷ ସେକେଣ୍ଡ ଇୟର ୟୁଜ୍ ହେଉଛି ଆଣ୍ଡ ଫାର୍ଷ୍ଟ ଇୟର ବହୁତ ସାରା ଜିନିଷ ଆଫ୍ଟର ସେକେଣ୍ଡ ଇୟର ମେଡ଼ିକାଲ ଦିଅନ୍ତୁ, ଜେଇ ଦିଅନ୍ତୁ, ଯାହା ବି ଆପଣ ଏଣ୍ଟ୍ରାନ୍ସ ଦେବେ, ସବୁ ଏଣ୍ଟ୍ରାନ୍ସ ଫାର୍ଷ୍ଟ ଇୟର ସେକେଣ୍ଡ year ପାଠ ହିଁ ରହୁଛି।
ନା, ପିଲାମାନଙ୍କୁ ଆମେ ତ କାଲି ସେମାନେ ମୋତେ ଲେଖିକି ଦେଇଥିଲେ ଅଲରେଡ଼ି ତାଙ୍କ ଡିମାଣ୍ଡ କ'ଣ ସେମାନେ ଚାହୁଁଛନ୍ତି, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ଆଉ ପରୀକ୍ଷା ନେଇକିରି ସେମାନେ ଚାହୁଁଛନ୍ତି ଫେବୃଆରୀରେ ନ ହଉ, ଆଉ ଯେଉଁ 33% ଟଙ୍କା ହେଇଛି ପ୍ରମୋସନ୍ ପାଇଁକି ସେଇଟାକୁ ସେମାନେ ଅବଜେକ୍ସନ୍ କରୁଛନ୍ତି।